ଆମେରିକା ଇରାନ ଯୁଦ୍ଧରେ ଯେତିକି ଚର୍ଚ୍ଚା ସାରା ବିଶ୍ୱରେ ହେଉଛି, ତାଠାରୁ ଅଧିକ ଚର୍ଚ୍ଚା ହେଉଛି ଭାରତରେ। କିଛି ଭାରତରେ ଲୋକ ଅଛନ୍ତି ଯେଉଁମାନେ ଇରାନକୁ ସପୋର୍ଟ କରୁଛନ୍ତି, ଇରାନ ସପକ୍ଷରେ ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଆଉ କିଛି ଲୋକ ଅଛନ୍ତି ନୀରବ ରହିଛନ୍ତି। ୟାର ଭିତରେ ଭାରତ ସରକାରଙ୍କର ଆଭିମୁଖ୍ୟ କ'ଣ? ସମସ୍ତଙ୍କ ମନରେ ଏ ପ୍ରଶ୍ନ ଉଠୁଛି ଯେ ବାସ୍ତବିକ ଏ ଯୁଦ୍ଧରେ ଆମେରିକା ଯାହା କରୁଛି କ'ଣ ଠିକ୍ କରୁଛି? ବାସ୍ତବିକ ଏ ଯୁଦ୍ଧରେ ଇସ୍ରାଏଲ ଯାହା କରୁଛି ତାହା କ'ଣ ଠିକ୍ କରୁଛି? ଇରାନ କ'ଣ ଭାରତର ଶତ୍ରୁ? ଭାରତ ପ୍ରକୃତରେ କେଉଁ ପକ୍ଷରେ ଅଛି? ଭାରତ ଇରାନ ସମର୍ଥନରେ ସାମାନ୍ୟ ବୟାନଟିଏ କାହିଁ ଦେଉନାହିଁ? ଭାରତ କୌଣସି ନିନ୍ଦା ବି କାହିଁ କରୁନାହିଁ ଆମେରିକାର ଆକ୍ସନକୁ? ଏମିତି ଅନେକ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନ ବିଶେଷ କରି ସେତେବେଳେ ଉଠୁଛି ଯେତେବେଳେ ଆମେରିକାର ଗୋଟିଏ ବୁଡ଼ା ଜାହାଜ ଟର୍ପେଡୋ ମାଡ଼ କରି ଇରାନର ଗୋଟେ ଯୁଦ୍ଧ ଜାହାଜ, ଯାହାର ନାଁ ଆଇରିଶ ଡେନା, ତାକୁ ସମୁଦ୍ରର ଅତଳ ଗହ୍ୱରରେ ବୁଡ଼େଇ ଦେଲା। ଏ ଘଟଣା ଘଟିଛି ଶ୍ରୀଲଙ୍କା ଉପକୂଳରେ ଏବଂ ଭାରତୀୟ ଜଳସୀମାର ବାହାରେ। ଠିକ୍ ଅଛି, ଭାରତୀୟ ଜଳସୀମାର ବାହାରେ ଯେହେତୁ ଘଟିଛି, ଭାରତ ଏଥିରେ ହସ୍ତକ୍ଷେପ କରିବାର କୌଣସି ଅବକାଶ ନାହିଁ। କିନ୍ତୁ ଏ ପ୍ରଶ୍ନ ସେତିବେଳେ ଅଧିକ ଉଠୁଛି ଯେତେବେଳେ ସମ୍ପୃକ୍ତ ଜାହାଜ ବା ଆଇରିଶ ଡେନା ଭାରତର ଅତିଥି ଥିଲା। ଭାରତର ଏକ କାର୍ଯ୍ୟକ୍ରମ ମିଳିତ ସମରାଭ୍ୟାସ, ସେଥିରେ ଭାଗ ନେଇ ଫେରୁଥିଲା, ବିଶାଖାପଟ୍ଟନମ ଆସିଥିଲା। ଭାରତର ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ ଦେଉଥିଲେ ଇରାନର ସୈନିକମାନେ ଏବଂ ୟା ପରେ ଆମ ଅତିଥି ଯେତେବେଳେ ନିଜ ଘରକୁ ଫେରୁଥିଲା, ସେତେବେଳେ ଆମେରିକା ତାକୁ ଟର୍ପେଡୋ ମାଡ଼ କରି ବୁଡ଼େଇ ଦେଲା। ଏହାକୁ ହୁଏତ ଆମେ ସେ ସମୟରେ ଜାଣିପାରିନଥାଉ ଏବଂ ସେଥିପାଇଁ ଆମେ ହୁଏତ ସାହାଯ୍ୟ ପାଇଁ ପହଞ୍ଚି ପାରିଲୁ ନାହୁଁ, ଇଏ ହୁଏତ ଠିକ୍ ହେଇପାରେ। କିନ୍ତୁ ଯେତେବେଳେ ଗୋଟେ ଜାହାଜ ଡିଷ୍ଟ୍ରେସ୍ କଲ୍ ଦେଉଛି, ସେତେବେଳେ ଭାରତ ମହାସାଗର ଭିତରେ ଏ ଘଟଣା ଘଟୁଛି ଏବଂ ଭାରତ ମହାସାଗର ହେଉଛି ଭାରତର ଏରିଆ ଅଫ୍ ଇନଫ୍ଲୁଏନ୍ସ, ଅର୍ଥାତ୍ ଭାରତ ମହାସାଗରର ରାଜା ଆମେ ଭାରତ ବୋଲି କହୁଛେ। ଏଭଳି ସମୟରେ ଭାରତୀୟ ନୌସେନା ସେ ସ୍ଥାନରେ ପହଞ୍ଚିଲା ନାହିଁ, ୟାକୁ ଲୋକମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି। ୟାକୁ ନେଇକି ଅନେକ ଦ୍ୱନ୍ଦ୍ୱ ଉଠୁଛି, ଅନେକ ସନ୍ଦେହ ସୃଷ୍ଟି ହେଉଛି ଏବଂ ଏ ଘଟଣା ସେତିକି ବେଳେ ଘଟୁଛି ଯେତେବେଳେ ଆମେରିକା ଏ ପ୍ରକାର ପ୍ଲାନିଂ କରୁଛି। ତେଣୁ ପ୍ରଶ୍ନ ଉଠୁଛି ଯେ ବାସ୍ତବରେ ଆମେରିକା ଭାରତକୁ ଅଡ଼ୁଆ ପରିସ୍ଥିତିରେ ପହଞ୍ଚାଇବା ପାଇଁ ଚାହୁଁନାହିଁ ତ? ବାସ୍ତବରେ ଆମେରିକା ଆମକୁ ଅଡ଼ୁଆରେ ପକାଉନାହିଁ ତ? ବାସ୍ତବରେ ଭାରତକୁ ବିଶ୍ୱ ଦରବାରରେ ନିନ୍ଦିତ କରିବା ପାଇଁ ଇରାନକୁ ମୋହରା କରୁନି ତ ଆମେରିକା? ବା ଏମିତି ଏକ ଘଟଣା ଦ୍ୱାରା ଭାରତର ଯେଉଁ ଛବି ରହିଛି, ଭାରତର ଯେଉଁ ବର୍ଚସ୍ୱ ରହିଛି, ସେ ବର୍ଚସ୍ୱ ଯେ ଟଙ୍କାକର ମୂଲ୍ୟର ନୁହେଁ, ତାକୁ ପ୍ରମାଣିତ କରିବା ପାଇଁ ଆମେରିକା ଭାରତ ମହାସାଗର ଭିତରେ ଏ ପ୍ରକାର କାଣ୍ଡ କାରନାମା କରୁନାହିଁ ତ? ତେଣୁ ଏଥିରୁ ପ୍ରଶ୍ନ ଉଠୁଛି, ବାସ୍ତବରେ ଆମେରିକା ଆମର ଶତ୍ରୁ ନା ବନ୍ଧୁ? ହୁଏତ ଏମିତି ବି ହେଇପାରେ, ଆମେରିକା ଏମିତିଆ ବନ୍ଧୁ ଯିଏକି ଶତ୍ରୁଠାରୁ ଅଧିକ ଭୟଙ୍କର। କାରଣ ଇତିହାସ ସାକ୍ଷୀ ଅଛି ଯେ ବନ୍ଧୁ ସବୁଠାରୁ ଶତ୍ରୁଠାରୁ ଅଧିକ ଆଘାତ ଦେଇଥାଏ ଯେତେବେଳେ ସେ ପଛରେ ପ୍ଲାନ୍ କରୁଥାଏ। ମିଠା ମିଠା କଥା କହି ପଛରେ ଷଡ଼ଯନ୍ତ୍ର ରଚୁନି ତ ଆମେରିକା? ଅତୀତର ଅନେକ ଘଟଣା ଅଛି ଏମିତି, ଯାହାକୁ ଦେଖିଲେ ଆମେ ଏ କଥା ମୁଁ ଯାହା କହୁଛି ଆପଣମାନେ ବି ସେଥିରେ ରାଜି ହେବେ। ତେବେ ସେସବୁ ଘଟଣାକୁ ବୁଝିବା ପାଇଁ ଆପଣମାନଙ୍କୁ ଆଗାମୀ କିଛି ମିନିଟ୍ ମୋତେ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଆମର ଯେଉଁ ଚ୍ୟାନେଲ୍ ରହିଛି ସେ ଚ୍ୟାନେଲକୁ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଏବଂ ଲାଇକ୍ କରିବାକୁ ପଡ଼ିବ। ଏଇଥିପାଇଁ କାରଣ ଏମିତି ଅନେକ କ୍ରିଟିକାଲ କଥା ଜିଓ ପଲିଟିକ୍ସରେ ରହିଛି, ଯାହାକୁ ମୁଁ ଆପଣଙ୍କ ଆଗରେ ଅତି ସରଳ ଭାବରେ ବୁଝିବା ପାଇଁ ଚେଷ୍ଟା କରିବି। କାହିଁକି ମୁଁ ଆଜି ଏକଥା କହୁଛି? ମାତ୍ର ଦିନ କେଇଟା ତଳେ ଆମେରିକା ସହିତ ଆମର ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି। ଭାରତର ପ୍ରଧାନମନ୍ତ୍ରୀ ଏବଂ ଆମେରିକା ରାଷ୍ଟ୍ରପତି ପରସ୍ପରକୁ ଆଲିଙ୍ଗନ କରିକି ଏକଥା ବି ଦର୍ଶାଇଛନ୍ତି ଯେ ଭାରତ ଆମେରିକା ବନ୍ଧୁତ୍ୱ ଅତ୍ୟନ୍ତ ସୁଦୃଢ଼। କିନ୍ତୁ ଏଭଳି ସ୍ଥିତିରେ ମୁଁ ଏଭଳି କଥା କାହିଁକି କହୁଛି? ତା ପଛରେ ନିର୍ଦ୍ଦିଷ୍ଟ କାରଣ ଅଛି, ଘଟଣାକ୍ରମ ରହିଛି, ଅନେକ ଘଟଣା ରହିଛି, ଯେଉଁ ଘଟଣା ସବୁକୁ ଜାଣିଲେ ଆପଣ ଏକଥା ବି ସ୍ଥିର ନିଶ୍ଚିତ ହେବେ ଯେ ବାସ୍ତବିକ ଆମେରିକା ଭାରତର ବନ୍ଧୁ ନା ଶତ୍ରୁ। ହୁଏତ ଏମିତିଆ ବନ୍ଧୁ ଯେ ଶତ୍ରୁଠାରୁ ଆହୁରି ଅଧିକ ଭୟଙ୍କର। ଭାରତ ଆମେରିକା ସମ୍ପର୍କକୁ ନେଇ ଯଦି ଆମେ କହିବା, ତାହେଲେ ଏକଥା ବି କହିବାକୁ ପଡ଼ିବ ଯେ ଭାରତ ଆମେରିକା ସମ୍ପର୍କ ଏମିତି ବନ୍ଧୁତ୍ୱର ନିଦର୍ଶନ ଯାହାକି ସମାନତାରେ ନୁହେଁ। କାହିଁକି ମୁଁ ଏକଥା କହୁଛି? ଆପଣଙ୍କୁ ମୁଁ ନିକଟର କିଛି ଉଦାହରଣ ଦେବା ପାଇଁ ଚାହୁଁଛି। ଆଇରିଶ ଡେନା ଆକ୍ରମଣ ଘଟଣା ଦେଖନ୍ତୁ। ବାସ୍ତବିକ ଆଇରିଶ ଡେନାକୁ ଯଦି ଆକ୍ରମଣ କରିବାର ଥିଲା, ତାହେଲେ ଇରାନର ଯେକୌଣସି ଯୁଦ୍ଧ ଜାହାଜକୁ ଆମେରିକା ଚାହିଁଲେ ଇରାନ ଉପକୂଳରେ ବୁଡ଼େଇ ପାରିଥାନ୍ତା। କିନ୍ତୁ ଭାରତ ଉପକୂଳରେ ବୁଡ଼େଇ ହୁଏତ ଆମେରିକା ଏ କଥା ସିଦ୍ଧ କରିବା ପାଇଁ ଚାହୁଁଛି ଯେ ସେ ଚାହିଁଲେ ଯେ ଦୁନିଆର ଯେକୌଣସି କୋଣରେ ନିଜର ବର୍ଚସ୍ୱ ପ୍ରତିଷ୍ଠା କରିପାରିବ, କିନ୍ତୁ ଭାରତ ମହାସାଗରରେ ଭାରତର ବର୍ଚସ୍ୱକୁ ସେ ପରୋକ୍ଷରେ ଚ୍ୟାଲେଞ୍ଜ ଦେଉନି ତ। ଖାଲି ସେତିକି ନୁହେଁ, ନିକଟରେ ଆପଣ ଟ୍ରେଡ୍ ୱାର୍ କଥା ଦେଖନ୍ତୁ। ଗତ ବର୍ଷ ଯେତେବେଳେ ଜୁନ୍ ମାସ ଠାରୁ ଆମେରିକା ଟ୍ରେଡ୍ ୱାର୍ ଆରମ୍ଭ କଲା, ସେତେବେଳେ ସର୍ବାଧିକ ଟାରିଫ କାହା ଉପରେ ଲଗେଇଥିଲା? 50% ଟାରିଫ ଲାଗିଥିଲା ଭାରତ ଉପରେ। କାରଣ କ'ଣ ନା ଭାରତ ରୁଷିଆ ଠାରୁ ତେଲ କିଣୁଛି, ଭାରତ ନିଜର ସ୍ୱାର୍ଥ ଦେଖୁଛି। ସେଇ ରୁଷିଆ ଠାରୁ ଯେତେବେଳେ ୟୁରୋପ ତେଲ କିଣୁଛି, ୟୁରୋପ ଗ୍ୟାସ୍ କିଣୁଛି, ଏପରିକି ଆମେରିକା ବି ତେଲ କିଣୁଛି, ସେତେବେଳେ ଆମେରିକାର ସ୍ୱାର୍ଥ ହାନି ହେଉନାହିଁ। କିନ୍ତୁ ଭାରତ ଯଦି ଶସ୍ତାରେ କେଉଁଠୁ ତେଲ ପାଉଛି, ରୁଷିଆ ଠାରୁ ଯଦି ଆଣୁଛି, ତାହେଲେ ଭାରତ ୟୁକ୍ରେନ୍ ରୁଷିଆ ଯୁଦ୍ଧକୁ ଫୁଏଲିଂ କରୁଛି। ଏ ଅଭିଯୋଗ ଆଣୁଛନ୍ତି ଟ୍ରମ୍ପ, ଥରେ ନୁହେଁ, ବାରମ୍ବାର। ନିକଟ ଅତୀତର ଆଉ ଗୋଟେ ଉଦାହରଣକୁ ଦେଖନ୍ତୁ, ଯେତେବେଳେ ଆମେରିକା ପାକିସ୍ତାନକୁ ସମସ୍ତ ସହଯୋଗ ଯୋଗାଉଛି, F-16 ବିମାନ ଦେଉଛି, ଭାରତ ସହିତ ଅପରେସନ୍ ସିନ୍ଦୁର ଚାଲିଥିବା ବେଳେ ତାର ଯଥେଷ୍ଟ ଆଗରୁ, ଅଳ୍ପ ସମୟ ଆଗରୁ FATF ମାଧ୍ୟମରେ ଅନେକ ସହାୟତା ଦେଉଛି, ତାର ପରେ ବି FATF ମାଧ୍ୟମରେ ସହାୟତା ଦେଉଛି। ଆମେରିକା ବେଶ ଭଲ ଭାବରେ ଜାଣିଛି ଯେ ଅବୋଟାବାଦରେ ଓସାମା ବିନ୍ ଲାଡେନ୍ ଲୁଚିଥିଲା ଏବଂ ତାକୁ ମାରିଥିଲା ଆମେରିକା। ତେଣୁ କରିକି ପାକିସ୍ତାନ ହେଉଛି ଆତଙ୍କବାଦର ଗଡ଼। ଏହା ସତ୍ତ୍ୱେ ଆମେରିକାର ସହଯୋଗ କେବେ ବି ବନ୍ଦ ହୋଇନାହିଁ ପାକିସ୍ତାନ ପ୍ରତି। ପାକିସ୍ତାନକୁ କେବଳ ଆର୍ଥିକ ସହଯୋଗ ନୁହେଁ, F-16 ଦେଉଛି ଏବଂ ଅନ୍ୟ ସରଞ୍ଜାମ ଦେଉଛି। ଏବଂ ଆମେରିକା ବେଶ ଭଲ ଭାବରେ ଜାଣିଛି ଯେ ପାକିସ୍ତାନ ଏସବୁ ଅସ୍ତ୍ରକୁ କାହା ବିରୋଧରେ ବ୍ୟବହାର କରିବ। ତେଣୁ ନିହାତି ଭାବରେ ଆମେରିକାର ଏ ଉଦ୍ଦେଶ୍ୟ ପଛରେ କ'ଣ ସହଯୋଗ, କ'ଣ ମନ୍ଦ ଉଦ୍ଦେଶ୍ୟ ରହୁଛି? ଆମେରିକା ବେଶ ଭଲ ଭାବରେ ଜାଣେ ଯେ ୟା ପଛରେ ପାକିସ୍ତାନର ଯେଉଁ ମୁଣ୍ଡ ନୁଆଇକି ଛିଡ଼ା ହେବା, ସେ କାମ ଭାରତ କରିପାରିବ ନାହିଁ। ଯେତେବେଳେ ଅପରେସନ୍ ସିନ୍ଦୁର ଚାଲିଥିଲା, ଭଲ ଭାବରେ ଦୁନିଆ ସବୁବେଳେ ଜାଣିଛି ଯେ ଭାରତ ଆଉ ପାକିସ୍ତାନ ଯୁଦ୍ଧରେ ଭାରତ ଅପର ଏଜ୍ରେ ଥିଲା। କିନ୍ତୁ ବାରମ୍ବାର ଆମେରିକାର ରାଷ୍ଟ୍ରପତି ଏ କଥା ଦୁନିଆରେ ବାରମ୍ବାର କହିକି, ଯେକୌଣସି ସ୍ଥାନରୁ, ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ 15 ଦିନରେ, 7 ଦିନରେ ଥରେ ଲେଖା କହିକି ଯେ ମୋର ଇଣ୍ଟରଫିୟରେନ୍ସ ଦ୍ୱାରା ଉଭୟ ଦେଶ ଶାନ୍ତିକୁ ଆସିଲେ, ମୋ କଥା ପାକିସ୍ତାନ ଆଉ ଭାରତ ମାନିଲେ। ଭାରତ ଏକଥାକୁ ଆନୁଷ୍ଠାନିକ ଭାବରେ ବାରମ୍ବାର ଖଣ୍ଡନ କରିଛି। ଏହା ସତ୍ତ୍ୱେ ସେ ବାରମ୍ବାର ସେହି ସମାନ ଭୁଲକୁ, ସମାନ ମିଛକୁ ଦୋହରାଇ ଚାଲିଛନ୍ତି ଏବଂ ସେ ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ପାକିସ୍ତାନ ଆଉ ଭାରତ ଉପରେ ସେ ବଡ଼ ବାପା, ମଧ୍ୟସ୍ଥି। ମଧ୍ୟସ୍ଥି ସମାନର ମଧ୍ୟସ୍ଥି ନୁହନ୍ତି, ସେ ହେଉଛନ୍ତି ଗାଁର ମୁଖିଆ, ଯେଉଁ ବିଶ୍ୱ ଗାଁର ସେ ମୁଖିଆ। ଇଏ ହେଲା ଅପରେସନ୍ ସିନ୍ଦୁର କଥା। ଆଉ ଗୋଟେ ଘଟଣାକୁ ମୁଁ ଆସୁଛି, ବାଂଲାଦେଶ ପ୍ରସଙ୍ଗକୁ। ବାଂଲାଦେଶରେ ଆପଣ ଦେଖିବେ, ଯେତେବେଳେ ଶେଖ ହସିନାଙ୍କର କ୍ଷମତା ପରିବର୍ତ୍ତନ ହେଲା, ତାର ପଛର କାରଣ କ'ଣ ଥିଲା ନା ବାଂଲାଦେଶ ଉପକୂଳରେ ଭାରତ ମହାସାଗର ଭିତରେ ଗୋଟେ ଛୋଟ ଦ୍ୱୀପ ସେଣ୍ଟ ମାର୍ଟିନ। ଏଇ ସେଣ୍ଟ ମାର୍ଟିନର ମାଲିକାନା ଶେଖ ହସିନା ଆମେରିକାକୁ ଦେବା ପାଇଁ ରାଜି ହେଲେ ନାହିଁ। ତେଣୁ ବାଂଲାଦେଶରେ ପାକିସ୍ତାନ ଥ୍ରୁରେ ପାକିସ୍ତାନର ଯେଉଁ ଫଣ୍ଡାମେଣ୍ଟାଲିଜିମ୍ ଅଛି, ଯେଉଁ ଜମାତେ ଇସଲାମୀର ଅଛି, ତାକୁ ବାଂଲାଦେଶରେ ସକ୍ରିୟ କରିବା ପାକିସ୍ତାନକୁ ପଇସା ଦେଇକରି, ଏବଂ ଜମାତେ ଇସଲାମୀ ସେଠି ଭୟଙ୍କର ହିଂସାକାଣ୍ଡ କଲା ବାଂଲାଦେଶରେ ଛାତ୍ରମାନଙ୍କୁ ଧରିକି ଏବଂ ଶେଖ ହସିନା ଗାଦିଚ୍ୟୁତ ହେଲେ। ଏବଂ ବହୁତ ଭଲ ଭାବରେ ଆମେରିକା ଜାଣିଛି ଯେ ଶେଖ ହସିନାଙ୍କ ସରକାର ଯେଉଁ ରହିଛି, ସେ ଭାରତ ସପକ୍ଷବାଦୀ ଏବଂ ଶେଖ ହସିନା ଭାରତକୁ ଚାଲି ଆସିଲେ। ୟା ପରେ କ'ଣ ହେଲା ନା ସେଠି ସରକାର ବଦଳିଗଲା। କିଏ ହେଲେ ସେଠି ସରକାରର ମୁଖ୍ୟ ନା ଯିଏ ଆମେରିକାର ପାଳିତ, ଯାହାଙ୍କୁ ଆମେରିକାର ପ୍ରରୋଚନାରେ ଦିଆଯାଇଥିଲା ନୋବେଲ ପୁରସ୍କାର। ଏବଂ ସେତିକି ନୁହେଁ, ଆପଣ ଯଦି ଦେଖିବେ ଯେକୌଣସି ଭାରତର ପଡ଼ୋଶୀ ହୁଅନ୍ତୁ, ଆଫଗାନିସ୍ତାନ ହେଉ, ପାକିସ୍ତାନ ହେଉ, ବାଂଲାଦେଶ ହେଉ, ଶ୍ରୀଲଙ୍କା ହେଉ କିମ୍ବା ନେପାଳ ବି ହେଉ, ଏ ସବୁ ସ୍ଥାନରେ ସରକାରକୁ ଡିଷ୍ଟାବିଲାଇଜ୍ କରିବା ପଛରେ, ସରକାରକୁ ଯେଉଁ ଗଣତାନ୍ତ୍ରିକ ଉପାୟରେ ଯେଉଁ ସରକାର ରହିଛି ତାକୁ ଉପାଡ଼ିକି ଫିଙ୍ଗିକିରି ସେ ସ୍ଥାନରେ ଅରାଜକତା ସୃଷ୍ଟି କରିବା ପଛରେ କେଉଁଠି ନା କେଉଁଠି ଆମେରିକାର ହାତ ଥିବା ନେଇକି ସନ୍ଦେହ କରାଯାଉଛି। ଏବଂ ବହୁତ ଭଲ ଭାବରେ ଜାଣେ ଆମେରିକା, ଯଦି ଏସବୁ ସ୍ଥାନରେ ଅରାଜକତା ରୁହେ, ଏସବୁ ସ୍ଥାନରେ ଗଣତାନ୍ତ୍ରିକ ସରକାର ନ ରୁହେ, ତାହେଲେ ଭାରତ ଏଇ ମାମଲାରେ ଉଲଝିକି ରହିବ ଏବଂ ଭାରତର ଯେଉଁ ଅର୍ଥନୈତିକ ପ୍ରଗତି ରହିଛି, ଭାରତର ଯେଉଁ ସାମରିକ ପ୍ରଗତି ରହିଛି, ତାହା ବାଧାପ୍ରାପ୍ତ ହେବ। ଏହାର ପଛରେ ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ରହୁଛି ଯେ ଯଦି ଭାରତର ପ୍ରଗତି ହେଉଛି, ଭାରତ ଗୋଟେ ବିଶ୍ୱଶକ୍ତି ଭାବରେ ଉଭା ହେଉଛି, ତାହେଲେ ଆମେରିକାର ବର୍ଚସ୍ୱକୁ ହୁଏତ କାଳେ ହାନି ପହଞ୍ଚିବ। ସେଥିପାଇଁ ଆମେରିକା ସବୁବେଳେ ଭାରତର ପ୍ରଗତି ଚାହୁଁନାହିଁ। ଇଏ ତ ଗଲା ଭାରତର ପରିପ୍ରେକ୍ଷୀରେ। ଆହୁରି ଅନେକ ଏମିତି ପ୍ରସଙ୍ଗ ରହିଛି ଯେଉଁଥିରେ ଆପଣ ଦେଖିବେ ଯେ ଆମେରିକା ସବୁବେଳେ ଭାରତର ବିରୋଧରେ କାମ କରିଆସିଛି। ଇତିହାସର କଥା ମୁଁ କହିବି, ଆପଣ 70 ଦଶକର ପ୍ରାରମ୍ଭକୁ ଯାଆନ୍ତୁ। 70 ଦଶକର ପ୍ରାରମ୍ଭରେ କିମ୍ବା ତା ପୂର୍ବରୁ ଯେତେବେଳେ ଭାରତର ଖାଦ୍ୟାଭାବ ସଙ୍କଟ ଥିଲା, ସେତେବେଳେ ଗହମ ଦେବାକୁ ମନା କରିଦେଇଥିଲା ଆମେରିକା। 70 ଦଶକର ପ୍ରାରମ୍ଭରେ ଭାରତର ପ୍ରମୁଖ ବୈଜ୍ଞାନିକ ହୋମି ଜାହାଙ୍ଗୀର ଭାବା ତାଙ୍କର ଆଲ୍ପସରେ ଯେତେବେଳେ ତାଙ୍କର ବିମାନ ଦୁର୍ଘଟଣା ଘଟିଲା, ତା ପଛରେ ବି ଆମେରିକାର ହାତ କୁହାଗଲା, ହାତ ଥିବା କଥା କୁହାଗଲା। କାହିଁକି ନା ସେ କହିଥିଲେ ମାତ୍ର ଦେଢ଼ ବର୍ଷ ଭିତରେ ଭାରତ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଯାଉଛି ଏବଂ ଏଇ କଥା କହିବାର ମାତ୍ର କିଛି ମାସ ଭିତରେ ବା କିଛି ଦିନ ଭିତରେ ତାଙ୍କର ବିମାନ ଦୁର୍ଘଟଣା ଘଟୁଛି। ଏବଂ ତାର କିଛି ଦିନ ଭିତରେ ଆପଣଙ୍କର ମନେ ଥିବ, ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟକୁ ଯାଉଛନ୍ତି ଚୁକ୍ତି କରିବା ପାଇଁ। କ'ଣ ନା ଭାରତ ଆଉ ପାକିସ୍ତାନ ଭିତରେ ସମ୍ପର୍କ ସୁଧୁରିବ ରୁଷିଆର ମଧ୍ୟସ୍ଥତାରେ। ଏକଥା ଆମେରିକାକୁ ହଜମ ହେଲା ନାହିଁ। କୁହାଯାଉଛି ଶାସ୍ତ୍ରୀଜୀଙ୍କର ହତ୍ୟା ପଛରେ ମଧ୍ୟ ସିଆଇଏର ଏଜେଣ୍ଟମାନେ ଅଛନ୍ତି, ଯେଉଁଥିରେ ଶାସ୍ତ୍ରୀଜୀଙ୍କର ଦେହରେ କ୍ଷତଚିହ୍ନ ଥିଲା, ଶାସ୍ତ୍ରୀଜୀଙ୍କର ବିଷକ୍ରିୟାରେ ମୃତ୍ୟୁ ହୋଇଥିବା ନେଇକି ତାଙ୍କ ପରିବାର ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ତାଙ୍କର ପୋଷ୍ଟମର୍ଟମ କରାଗଲା ନାହିଁ। ଖାଲି ସେତିକି ନୁହେଁ, ଆପଣଙ୍କୁ ମୁଁ 1971ର ୱାର୍ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, ଯେତେବେଳେ ପାକିସ୍ତାନର ବିଭାଜନ କରିକି ବାଂଲାଦେଶ ସୃଷ୍ଟି ହେଉଥିଲା ଏବଂ ବାଂଲାଦେଶରେ ଅତ୍ୟାଚାର ପାକିସ୍ତାନୀ ସେନାର ପ୍ରବଳ ମାତ୍ରାରେ ଚାଲିଥିଲା, ସେତେବେଳେ ଏଇ ଯେଉଁ ମାନବ ଅଧିକାରର ବଡ଼ବାପା ସାଜିଥିବା ଆମେରିକା ସେତେବେଳେ କାହା ସପକ୍ଷରେ ଛିଡ଼ା ହେଇଥିଲା ନା ପାକିସ୍ତାନ ସପକ୍ଷରେ ଛିଡ଼ା ହେଇଥିଲା। ନିଜର ସେଭେନ୍ ଫ୍ଲିଟ୍ ବା ଯେଉଁଟା ଏୟାରକ୍ରାଫ୍ଟ କ୍ୟାରିୟର, ତାକୁ ସେ ବଙ୍ଗୋପସାଗରକୁ ନେଇ ଆସିଥିଲା ଭାରତକୁ ପାନେ ଶିଖାଇବା ପାଇଁ। ଏବଂ ସେତେବେଳେ ଯଦି ରୁଷିଆ ଆମ ସପକ୍ଷରେ ନ ବାହାରିଥାନ୍ତା, ରୁଷିଆର ନୌଭେଳା ଯଦି ମୁଭ୍ ନ କରିଥାନ୍ତା, ତାହେଲେ ଆଜି ଭାରତର ଭୂଗୋଳ ବଦଳି ଯାଇଥାନ୍ତା। ଅର୍ଥାତ୍ ସବୁବେଳେ ଇତିହାସରେ ଆମେରିକା ପାକିସ୍ତାନ ସହିତ ଛିଡ଼ା ହେଇଛି, ଭାରତର ଶତ୍ରୁମାନଙ୍କ ସହିତ ଛିଡ଼ା ହେଇଛି। ମୁହଁରେ ବହୁତ ମିଠା କଥା କହିଛି ବିଭିନ୍ନ ଫୋରମରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଭାରତର ଯେଉଁ ଜାତିସଂଘ ସୁରକ୍ଷା ପରିଷଦରେ ଯେଉଁ ଭାରତର ମେମ୍ବରସିପ୍, ପରମାନେଣ୍ଟ ମେମ୍ବରସିପ୍, ୟାକୁ ସେଭଳି ବଳ ଦେଲା ଭଳିଆ କୌଣସି କଥା କହିନାହିଁ। ଖାଲି ସେତିକି ନୁହେଁ, ଯେତେବେଳେ ଆମେ 90 ଦଶକର ଶେଷ ଆଡ଼କୁ ଯେତେବେଳେ ପରମାଣୁ ଆମେ ପରୀକ୍ଷଣ କଲୁ, 1975 ମସିହାରେ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ବି କରିଥିଲୁ, ସେତେବେଳେ ବି ଆମ ଉପରେ ସାଙ୍କସନ୍ ଲଗାଇଥିଲା। ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଆମେ ପରମାଣୁ ପରୀକ୍ଷା କଲୁ କଲାମଙ୍କ ନେତୃତ୍ୱରେ, ସେତେବେଳେ ବି ଆମ ବିରୋଧରେ ସମସ୍ତ ପ୍ରକାର ସାଙ୍କସନ୍ସ ଲଗାଇଥିଲା। ଏବଂ ଏହା ସତ୍ତ୍ୱେ ଭାରତ ଗୋଟେ ବଡ଼ ଶକ୍ତି ଭାବରେ ଉଭା ହେଲା। ଖାଲି ସେତିକି ନୁହେଁ, ଯେତେବେଳେ ତେଜସ୍ ବିମାନର ଆମର ଚୁକ୍ତି ହେଇଥିଲା, ଯେତେବେଳେ ତେଜସ୍ ବିମାନ ଆମକୁ ଦରକାର ଥିଲା, ସେତେବେଳେ ଆମେ ଇଞ୍ଜିନ୍ ଟେକ୍ନୋଲୋଜି ଯେତେବେଳେ ମାଗିଲୁ, ସେତେବେଳେ ଟେକ୍ନିକାଲ ରିଜନ୍ କଥା କହିକିରି ଆମେରିକା ଏଥିରୁ ଦେଲା ନାହିଁ, ଆମକୁ ଗଡ଼େଇ ଦେଲା ଦିନ। ତେଣୁ ନା ସାମରିକ ଭାବରେ, ନା ଆର୍ଥିକ ଭାବରେ, ନା ଯେକୌଣସି ସମ୍ପର୍କ କଥା କୁହନ୍ତୁ, ଆପଣ ରିସେଣ୍ଟଲି ଟ୍ରେଡ୍ ୱାର୍ କଥା କୁହନ୍ତୁ, ଟ୍ରେଡ୍ ୱାର୍ରେ ଆମର ଯେଉଁ ଔଷଧ ରହିଛି, ଔଷଧ ରପ୍ତାନି ତାଙ୍କ ଦେଶରେ ଶସ୍ତାରେ ମିଳୁଥିଲା ଏବଂ ସେଥିପାଇଁ ସେ ଚାହୁଁନଥିଲା ଯେ ଭାରତ ଏଥିରୁ ଲାଭ ଉଠାଉ। ତେଣୁ ସେଥିପାଇଁ 50% ଟାରିଫ ଲଗାଇଲା। ତ ଟ୍ରେଡ୍ ୱାର୍ କଥା କୁହନ୍ତୁ, ସାମରିକ କଥା କୁହନ୍ତୁ କିମ୍ବା ଜିଓ ପଲିଟିକ୍ସ କଥା କୁହନ୍ତୁ, ଆମେରିକା କ'ଣ ପ୍ରକୃତରେ ଭାରତର ବନ୍ଧୁ? ୟାକୁ ନେଇକରି ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଏବଂ ବିଶେଷ କରିକି ଯେଉଁ ଆଇରିଶ ଡେନା ଯାହାକୁ ବୁଡ଼େଇ ଦେଲା ଆମେରିକା, ତାକୁ ଯଦି ଭାରତ ମହାସାଗରରେ ନ ବୁଡ଼େଇ ଯଦି ଇରାନ ଉପକୂଳରେ ପାରସ୍ୟ ଉପସାଗରରେ ବୁଡ଼େଇଥାନ୍ତା, ତାହେଲେ ହୁଏତ କହିପାରିଥାନ୍ତେ ଯେ ଆମେରିକା ଭାରତର ସ୍ୱାର୍ଥକୁ ବି ଧ୍ୟାନରେ ଦେଉଛି। ତେଣୁ ନିହାତି ଭାବରେ ଭାରତ ଗୋଟେ ଅକଳିଆ ପରିସ୍ଥିତିରେ ପଡ଼ୁ ଏବଂ ସାରା ବିଶ୍ୱ ଜାଣୁ ଯେ ଭାରତର ପ୍ରଭାବ ଭାରତ ମହାସାଗରରେ ବି ନାହିଁ, ସେଥିପାଇଁ ଆମେରିକା ଏ ପ୍ରକାର ପ୍ଲାନ୍ କରିଛି, ଯେଉଁଥିରେ ଗୋଟିଏ ଗୁଳିରେ ସେ ଦୁଇଟି ଶିକାର କରିଛି। ତେଣୁ ଟ୍ରମ୍ପଙ୍କ ସହିତ ଏ ଯେଉଁ ସମ୍ପର୍କ ରହିଛି, ଏ ସମ୍ପର୍କ ଇଏ ସେଇ ବଦଲା ତ ନେଉନାହାନ୍ତି, କାରଣ ଟ୍ରମ୍ପ ହୁଏତ ଚାହୁଁଥିଲେ ଯେ ମୋଦି ତାଙ୍କୁ ସପୋର୍ଟ କରିଥାନ୍ତେ ତାଙ୍କ ଇଲେକ୍ସନରେ, ଏବଂ ମୋଦି ଯେହେତୁ ଖୋଲାଖୋଲି ସପୋର୍ଟ କଲେ ନାହିଁ, କାରଣ ଗୋଟିଏ ଦେଶର ଗଣତନ୍ତ୍ରକୁ ପ୍ରଭାବିତ କରିବା ଭାରତର ଆଦୌ ଦସ୍ତୁର ନୁହେଁ, ଭାରତର ଆଦୌ ସେ ପ୍ରକାର ଚରିତ୍ର ନୁହେଁ ଗୋଟିଏ ଦେଶର ନିର୍ବାଚନକୁ ପ୍ରଭାବିତ କରିବା। ସେଥିପାଇଁ ଟ୍ରମ୍ପ ହୁଏତ ସେଇ ରାଗ ସୁଝାଉନାହାନ୍ତି ତ। ଏବଂ ଖାଲି ସେତିକି ନୁହେଁ, ଟ୍ରମ୍ପ ଆହୁରି ଭିତରେ ଭିତରେ ଅନେକ ପ୍ଲାନ୍ କରିଥାଇପାରନ୍ତି। ଯେମିତିକି ମୁଁ ଆପଣଙ୍କୁ ଆତଙ୍କବାଦୀ ପନ୍ନୁର ଉଦାହରଣ ଦେବି। ଯେଉଁ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ, ଏ ପନ୍ନୁକୁ ଯେତେବେଳେ ଭାରତ ଆତଙ୍କବାଦୀ ବୋଲି ଖୋଲାଖୋଲି କହୁଛି, ସେତେବେଳେ ଏ ପନ୍ନୁର ବିରୋଧରେ ଭାରତ କାର୍ଯ୍ୟାନୁଷ୍ଠାନ ନେବା କଥା କହିଲେ ତା ସପକ୍ଷରେ ଛିଡ଼ା ହେଉଛି ଆମେରିକା, ଏବଂ ଭାରତ ବିରୋଧରେ ଯେଉଁ ଖଲିସ୍ତାନୀମାନେ ଛିଡ଼ା ହେଉଛନ୍ତି ସେମାନଙ୍କୁ ପ୍ରଶ୍ରୟ ଦେଉଛି ଆମେରିକା ପରୋକ୍ଷରେ। ପାକିସ୍ତାନର ଅନେକ ଆତଙ୍କବାଦୀ ସଂଗଠନକୁ ଆମେରିକା ପରୋକ୍ଷରେ ସହଯୋଗ କରୁଛି। ତେଣୁ ପ୍ରତ୍ୟକ୍ଷରେ ହେଉ ବା ପରୋକ୍ଷରେ ହେଉ, ଆମେରିକା ଭାରତ ସହିତ ନଥାଇ ଭାରତ ବିରୋଧରେ କିଭଳି ଭାବରେ କାମ କରିବ ସେ ନେଇକରି ସମସ୍ତ ପ୍ରକାର ଉଦ୍ୟମ କରୁଛି। ତେଣୁ ୟାର ସମାଧାନ ହେଉଛି ଏଇଆ ଯେ ଭାରତକୁ ନିଜସ୍ୱ ଦମରେ, ନିଜସ୍ୱ ଶକ୍ତିରେ ଶକ୍ତିଶାଳୀ ହେବାକୁ ପଡ଼ିବ। କାରଣ ଦୁନିଆ ବା ଇତିହାସ ସବୁବେଳେ ସାକ୍ଷୀ ରହିଛି ଯେ ଯାହା ପାଖରେ ଶକ୍ତି ନାହିଁ ତା ପାଖରେ ଭକ୍ତି କେହି କରିବା ପାଇଁ ଆସନ୍ତି ନାହିଁ। ଏବଂ ଯେମିତି ଆମେ ନିଜସ୍ୱ ଦମରେ ପରମାଣୁ ପରୀକ୍ଷଣ କଲେ, ଯେମିତି ଆମେ ନିଜସ୍ୱ ଦମରେ ଆମେରିକା ମନା କରିବା ସତ୍ତ୍ୱେ ଆମେ ସୁପର କମ୍ପ୍ୟୁଟର ପରମ ନିର୍ମାଣ କଲେ, ସେମିତି ଭାରତକୁ ସାମରିକ ଦୃଷ୍ଟିରୁ ଭାରତକୁ ଆର୍ଥିକ ଦୃଷ୍ଟିରୁ ଅଧିକ ସବଳ ହେବାକୁ ପଡ଼ିବ ଏବଂ ନମ୍ବର ୱାନ୍ ହେବାକୁ ପଡ଼ିବ। ଏଥିପାଇଁ ସାରା ଭାରତୀୟଙ୍କୁ ଏକ ହେବାକୁ ପଡ଼ିବ। ତା ନହେଲେ ଏମିତି ଆମେରିକା ଭଳି ଆମକୁ ଅଡ଼ୁଆ ପରିସ୍ଥିତିରେ ସବୁବେଳେ ସାମ୍ନା ଅନେକ ଅନେକ ଜଣ ଆଜି ଆମେରିକା କରିଛି, କାଲି ଆଉ କେହି କରିପାରେ। ଅନେକ ସମୟରେ ଆମକୁ ଏଭଳି ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଏହାର ସମାଧାନ ହେଉଛି ଯେ ଭାରତକୁ ସଶକ୍ତ ହେବାକୁ ପଡ଼ିବ, ଭାରତକୁ ସମୃଦ୍ଧ ହେବାକୁ ପଡ଼ିବ, ଭାରତକୁ ନମ୍ବର ୱାନ୍ ହେବାକୁ ପଡ଼ିବ।